ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବି ଆପଣଙ୍କୁ। ସେଇଟା ହେଉଛି ଚିଲି କୋବି। ଆଜି ମୁଁ କରିବି, ତ ଆପଣ ଦେଖନ୍ତୁ। ଷ୍ଟାର୍ଟ କରୁଛି ଏଥର। ମୁଁ ଏତିକି କହିକି ଷ୍ଟାର୍ଟ କରୁଛି ମୋର। ଆମେ କୋବିକୁ ଏମିତି କରି କାଟିଦେବା। ଦେଖନ୍ତୁ, ଏମିତି କାଟିଦେବା। ତାପରେ ଆମେ ଆ ଉପରେ ସବୁ ଗୋଳେଇବା। ଦେଖନ୍ତୁ, ତାପରେ ଲଙ୍କା ଗୁଣ୍ଡ ପକାଇବା। ରାଗ ଦେଖିକି ପକାଇବେ। ତ ଲଙ୍କା ଗୁଣ୍ଡ ପକାଇ ସାରିଲେ ଏବେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇଲେ। ତାପରେ ଦେଖନ୍ତୁ, ହଳଦୀ ପକାଇବା। ହଳଦୀ ଆମେ ପକାଇ ସାରିଲେ ତାପରେ ଆମର ଟିକେ ଫୁଡ଼୍ କଲର୍ ପକାଇବା, କଲର୍ ହେବା ପାଇଁ। ଦେଖନ୍ତୁ, ଟିକେ ଜଷ୍ଟ ପକାଇବେ, ବେଶୀ ପକାଇବେନି। ଟିକେ ଆମର ଫୁଡ଼୍ କଲର୍ ପକାଇଲେ। ତାପରେ ଆମେ ଲାଷ୍ଟରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଦେଖନ୍ତୁ, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପକାଇଲେ। ତାପରେ ଟିକେ ପାଣି ଦେଇକି ୟାକୁ ଗୋଳେଇ ଦେବା ଭଲ ଭାବରେ। ଆମେ ଗୋଳେଇ ଦେଲେ, ଦେଖନ୍ତୁ, ଏମିତି ହିଁ ରହିବ। ତାପରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଯାଇଛି। ଆମେ ଏବେ ଚିଲି କୋବି ଯେଉଁ ଆମେ ମେଲ୍ଟ କରି ରଖିଥିଲେ, ତାକୁ ଏବେ ଛାଣିବା। କରିବା ପାଇଁ ଆମର ସବୁ ଏଇ ସାମଗ୍ରୀ ଦରକାର ହେଉଛି ମଟର ଛୁଇଁ, ତାପରେ ଆମର ଅଛି କ୍ୟାପ୍ସିକମ୍, ପିଆଜ, ଲଙ୍କାଗୁଣ୍ଡ ଆଉ ଯେଉଁ ଆମର କଲର୍ ଟିକେ ପଡ଼ିବ, ତାପରେ ଗୋଲମରିଚ ଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍ ଆଉ ହଳଦୀ, ଲୁଣ ତ ପଡ଼ିବ। ଦେଖନ୍ତୁ, ଏଇସବୁ ଆମର ପଡ଼ିବ ଚିଲି କୋବିରେ। ତାପରେ ଆମେ କରିବା। ଦେଖନ୍ତୁ, ଆମେ ଏମିତି ଛାଣିକି ୟାକୁ ସବୁ ଯାକ ଛାଣିକି ୟାକୁ ରଖିଦେବା। କରେଇ ଗରମ କରିବା। ତାପରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇଦେଲେ। ଦେଖନ୍ତୁ, ପିଆଜକୁ କାଟିକି ତାପରେ ପକାଇଦେବା। ଦେଖନ୍ତୁ, ଆପଣ ଆକୁ ଟିକେ ଭାଜିବେ। ପିଆଜଟା ଟିକେ ଜଷ୍ଟ ସିଝିବ, ବେଶୀ ସିଝିବନି, କାହିଁକିନା ଚିଲି କୋବିରେ ବେଶୀ ପିଆଜଟା ସିଝେନି। ଏ ପୁରା ଭାଙ୍ଗିଯିବ, ତାର ସବୁ ଗୋଟା ଗୋଟା ବାହାରିଯିବ। ଏମିତି ହେଇକି ଦେଖନ୍ତୁ, ଏମିତି ହେଇକି ବାହାରିଯିବ। ଟିକେ ଭାଜିଦେବେ। ଦେଖନ୍ତୁ, ପିଆଜଟା ଆମର ଟିକେ ଭାଜି ଦେଇଛି। ତାପରେ ଯେଉଁ କ୍ୟାପ୍ସିକମ୍ କାଟିଥିବେ, ତାକୁ ପକାଇଦେବେ। କ୍ୟାପ୍ସିକମ୍ ଟିକେ ସେମିତି ଭାଜିଲା ଭଳିଆ ହେଇଗଲା ପରେ ଭାଜିବା ତାକୁ ଟିକେ। ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ତା ଉପରେ ଆମେ ଏଠି ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଜଷ୍ଟ ପକାଇଦେବେ, ବେଶୀ ରାଗ ହେଇଯିବ ନହେଲେ। ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ତା ଉପରେ ଲୁଣ ବି ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇଦେଲେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଟିକେ ଟିକେ ପକାଇଦେବା, ଏତିକି। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଏବେ ଆମର ଟିକେ ଟିକେ ସବୁ ହେଇଯାଇଛି, ସିଝି ଯାଇଛି ଟିକେ ଟିକେ। ଆଉ ଟିକେ ଭାଜିଦେବା। ତାପରେ ଏଠି ଯେଉଁ ଆମେ ମଟରକୁ ରଖିଥିଲେ, ତାକୁ ପକାଇଦେବା। କିଛି ସମୟ ପାଇଁ ଆକୁ ଟିକେ ନାକୁରୁ ଜଷ୍ଟ ଘୋଡ଼େଇ ଦେବା, କାହିଁକିନା ମଟରଟା ଟିକେ ସିଝିଯିବ। ମଟରଟା ଜଷ୍ଟ ପକାଇଲେ ସେଥିପାଇଁ ଏ ଟିକେ ସିଝିବା ପାଇଁ ଆକୁ ଟିକେ ଜଷ୍ଟ ଘୋଡ଼େଇ ଦେବା ସିମ୍ରେ ରଖିକି। ଦେଖନ୍ତୁ, ଏବେ ଆମର ମଟରଟା ପୁରା ସିଝି ଯାଇଛି। ତାପରେ ଆଉ ଉପରେ ଆମେ ଅବିକା ପକାଇବା ଟମାଟୋ ସସ୍। ଦେଖନ୍ତୁ, ତାପରେ ପକାଇବା ଚିଲି ସସ୍। ଦେଖନ୍ତୁ, ତାପରେ ଆମେ ଆକୁ ଗୋଳେଇ ଦେବା। ତାପରେ ଆମେ ତାକୁ ଗୋଳେଇ ସାରିଲା ପରେ ଆମେ ଯେଉଁ କୋବିକୁ ଛାଣିକି ରଖିଛେ, ତାକୁ ଏବେ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ପକାଇ ସାରିଲା ପରେ ଏବେ ଆମେ ତାକୁ ପୁରା ମିଶାଇଦେବା। ଦେଖନ୍ତୁ, ଏବେ ମିଶାଇ ଦେଲେ ଟିକେ ଆମେ ରଖିଦେବା ବାମ୍ଫ ବାହାରିବା ପର୍ଯ୍ୟନ୍ତ, ଟିକେ ଗରମ ହେଇଯାଉ, ଟିକେ ସିଝିଯାଉ, ତ ତା ସହିତ ମିଶିଯାଉ। ମିଶି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ହେଇଛି। ତାପରେ ପ୍ରସ୍ତୁତ ହେଇଯିବ ଆମର କୋବି ଚିଲି।
ଫାଇନାଲି ଆମର କୋବି ଚିଲି ହେଇଗଲା। ଦେଖନ୍ତୁ କେମିତି ହେଇଛି। ଆଉ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।